ଆସୁଛି ୟୁଏପିଏ ଆକ୍ଟ। ଲୋକସଭା ପରେ ରାଜ୍ୟସଭାରେ ଏହା ପାରିତ ହେଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହେବ। ଏଥିପାଇଁ ଟାର୍ଗେଟରେ ରହିଛନ୍ତି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ଓ ମାସୁଦ ଅଜହର। ଏଥିପାଇଁ ଭାରତ ତିଆରି କରୁଛି ମାଷ୍ଟର ପ୍ଲାନ୍।
ୟୁଏପିଏ ବିଲ୍ ଆଇନରେ ପରିଣତ ହେଲେ ପ୍ରଥମେ ଆତଙ୍କବାଦୀ ଘୋଷିତ ହେବେ ହାଫିଜ ସଇଦ ଓ ମାସୁଦ ଅଜହର। ଏନେଇ ଗୃହ ମନ୍ତ୍ରାଳୟଙ୍କ ଅଧିକାରୀଙ୍କ ସୂଚନାକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ଏଥିପାଇଁ ଭାରତ ତିଆରି କରୁଛି ମାଷ୍ଟର ପ୍ଲାନ୍। ଭାରତର ଆତଙ୍କବାଦ ବିରୋଧୀ ଆଇନରେ ପ୍ରସ୍ତାବିତ ସଂଶୋଧନ ଲାଗୁ ହେବା ପରେ ସର୍ବପ୍ରଥମେ ଏହି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ଗତିବିଧି ସଂଶୋଧନ ବିଧେୟକ 2019 ଲୋକସଭାରେ ପାରିତ ହୋଇଛି। ତେବେ ଏହି ବିଲ୍କୁ ନେଇ ଗୃହରେ ଅନେକ ହଙ୍ଗାମା ହୋଇଥିଲା। ବିଶେଷ କରି କଂଗ୍ରେସ, ଡିଏମ୍କେ ଓ ତୃଣମୂଳ କଂଗ୍ରେସ ବିଲ୍ ବିରୋଧରେ ଲୋକସଭାରେ ୱାକଆଉଟ୍ କରିଥିଲେ। ଏବେ ନଜର ପକାନ୍ତୁ ୟୁଏପିଏ ବିଲ୍ର କେତୋଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। ବେଆଇନ ଗତିବିଧି ସଂଶୋଧନ ବିଧେୟକ 2019 ଲୋକସଭାରେ ପାରିତ ହୋଇଛି। ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଲେ ଏହା ଆଇନରେ ପରିଣତ ହେବ। ଗୃହ ମନ୍ତ୍ରାଳୟର ମଞ୍ଜୁରୀ ପରେ ଆତଙ୍କବାଦୀଙ୍କ ନାଁ ଘୋଷଣା ହୋଇପାରିବ। ଯେଉଁମାନଙ୍କୁ ଆତଙ୍କବାଦୀ ଘୋଷଣା କରାଯିବ, ତାଙ୍କ ଉପରେ ଲାଗିବ କଟକଣା। ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିବା ସହ ସେମାନଙ୍କ ସମ୍ପତ୍ତି ବି ହୋଇଯିବ ଜବତ। କେନ୍ଦ୍ର ଗୃହ ସଚିବଙ୍କ ନିକଟରେ ଆତଙ୍କବାଦୀ ଘୋଷଣା ହୋଇଥିବା ବ୍ୟକ୍ତି ଆବେଦନ କରିପାରିବ। 45 ଦିନ ଭିତରେ ମାମଲାରେ ନିଷ୍ପତ୍ତି ନିଆଯିବ। ୟୁଏପିଏ ବିଲ୍ ଆଇନରେ ପରିଣତ ହେବା ପରେ ସର୍ବପ୍ରଥମେ ମାସୁଦ ଅଜହର ଓ ହାଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରାଯିବ। ହାଫିଜ ସଇଦ 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ 2001 ସଂସଦ ହାମଲାର ମୋଷ୍ଟ ୱାଣ୍ଟେଡ୍ ହେଉଛି Masood Azhar. Bureau report, Kanak news.